ଭେଣ୍ଟିଲେଟରରୁ ବାହାରିଲା ଜଗା, ଅଛି ଆଇସିୟୁରେ, ନେଉଛି ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ, ବୁଝୁଛି କଥା, ସୂଚନା ଦେଲେ ପ୍ରଫେସର ଅଶୋକ ମହାପାତ୍ର। ବରଗଡ଼ କଳାପାଣିରେ ନିଜ କ୍ଷେତରେ ବିଷ ପିଇ ଜୀବନ ହାରିଲେ ଚାଷୀ ବୃନ୍ଦା ସାହୁ। ଫସଲହାନି କାରଣରୁ କାଲି ଜମିରେ ଲଗାଇଥିଲେ ନିଆଁ। କୃଷିମନ୍ତ୍ରୀ କହିଲେ ଅନୁଧ୍ୟାନ ପାଇଁ ପଠାଯାଇଛି ଟିମ୍। ବରଗଡ଼ ପରେ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ବି ଫସଲ ପୋଡ଼ି। ଚକଡ଼ା ପୋକ ଦ୍ୱାରା ଫସଲ ନଷ୍ଟ ହେବାରୁ ଲଖନପୁର ଓ ଧନକଉଡ଼ାରେ ଧାନ କ୍ଷେତରେ ନିଆଁ ଲଗାଇଲେ ଚାଷୀ। ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନରେ ଏମ୍ଏମ୍ଡିଆର୍ ଆକ୍ଟର ଉଲ୍ଲଂଘନ ଅଭିଯୋଗ, 20,000 କୋଟି ଟଙ୍କାର ଫାଇନ୍। ବାଲେଶ୍ୱର ଚାନ୍ଦିପୁରରେ ଅଘଟଣ। ବିଦ୍ୟୁତ ଆଘାତରେ ଦୁଇ ଶ୍ରମିକଙ୍କ ମୃତ୍ୟୁ, 5 ଗୁରୁତର। ଡିଆରଡିଓ ପରିସରରେ ଡ୍ରିଲିଂ କଲାବେଳେ ଅଘଟଣ। ଏବଂ ଲକ୍ଷ୍ମୀଦତ୍ତ ହତ୍ୟା ମାମଲା, ଛତ୍ରପୁର ଥାନାରେ ବିଜେପି ନେତା ଗୋଲକ ମହାପାତ୍ର କହିଲେ ପୋଲିସର ସବୁ ପ୍ରଶ୍ନର ଉତ୍ତର ଦେଲି। ସେପଟେ ଲକ୍ଷ୍ମୀଦତ୍ତଙ୍କ ମା କହିଲେ ହତ୍ୟାକାଣ୍ଡରେ ପରୋକ୍ଷରେ ସମ୍ପୃକ୍ତ ଅଛନ୍ତି ଆଉ କିଛି ଲୋକ।